ବାଲିଯାତ୍ରାକୁ ଚଳିତ ଥର ନୂଆ ରୂପ ସହିତ ଆକର୍ଷଣୀୟ କରିବା ପାଇଁ ଅନେକ ନୂଆ ଯୋଜନା ହାତକୁ ନେଇଛି ଜିଲ୍ଲା ପ୍ରଶାସନ। ବାଲିଯାତ୍ରା ସହ କଟକର ଐତିହ୍ୟ ସଂସ୍କୃତିକୁ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ତଳପଡ଼ିଆର ବିସ୍ତୀର୍ଣ୍ଣ ଅଞ୍ଚଳରେ କରାଯାଇଛି ସ୍ୱତନ୍ତ୍ର ପାଭିଲିୟନ, ଯାହାର ନାଁ ରଖାଯାଇଛି କଟକ ଇନ୍ କଟକ। କଟକ ସହରର ପ୍ରସିଦ୍ଧ ସ୍ଥାନଗୁଡ଼ିକୁ ନେଇ ଏଠାରେ କରାଯାଇଛି ସ୍ମାରକୀ, ଯେଉଁଠି ଚଣ୍ଡୀ ମନ୍ଦିର ଏବଂ ହାଇକୋର୍ଟ ଆକୃତିର ତୋରଣ ସହିତ ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର, କଦମେ ରସୁଲ, ବାପ୍ଟିଷ୍ଟ ଚର୍ଚ୍ଚ ସହିତ ଶିଖରପୁରଠାରେ ଥିବା ଗୁରୁଦ୍ୱାର ଆଦି ସ୍ଥାନ ପାଇଛି। କେବଳ ସେତିକି ନୁହେଁ, ଏହା ସହ ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଲେଜର ଶୋ ମଧ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ ନୌବାଣିଜ୍ୟ ପରମ୍ପରା ସହିତ ଓଡ଼ିଆ ସଂସ୍କୃତି ସମ୍ପର୍କରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ପ୍ରଦର୍ଶନ କରାଯାଉଛି।
ଭଲ ଲାଗୁଛି, ଏତେ ଟାଇମ୍ ପରେ ବାଲିଯାତ୍ରା ହେବାରୁ ଭଲ ଲାଗୁଛି। ଆଉ ବହୁତ ବଡ଼ ସ୍ପେସ୍ ନେଇକି ସେମାନେ କରୁଛନ୍ତି। ଏଇଠି ଯେମିତି ଗୁରୁଦ୍ୱାର ଘରିକା ହେଇଛି, କୋର୍ଟ ଫୋର୍ଟ ହେଇଛି, ତ ଭଲ କରିଛନ୍ତି। ଆକ୍ଚୁଆଲି ବହୁତ ଏଫର୍ଟ ଲାଗିଛି ତାଙ୍କର, ତାକୁ ଦେଖିକିନା ଖୁସି ଲାଗୁଛି।
ଏ ବହୁତ ଭଲ ଲାଗୁଛି। 2 ବର୍ଷ ପରେ ପୁରା ଏକ୍ସାଇଟମେଣ୍ଟ ଏବେ ଅଛି। ଅଲଗା ଅଲଗା ଟାଇପ୍ର ସବୁ ଅଛି, ଯେମିତି ଗୁରୁଦ୍ୱାର ଅଛି, ଏଇଠି ମସଜିଦ୍ ଅଛି, ଏଇଠି ମନ୍ଦିର ସବୁ ଅଛି, କେତେ ସବୁ ଅଲଗା ଅଲଗା ଭେରାଇଟିର ସବୁ କରିଛନ୍ତି। ବହୁତ ହି ଭଲ ହେଇଛି।
ଏଇଠି ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଆମେ ଛୁଆବେଳୁ ଦେଖିଛୁ ବାଲିଯାତ୍ରା ବହୁତ ଭିଡ଼ ଥାଏ। ଏଥର ଫାର୍ଷ୍ଟ ଟାଇମ୍ ବହୁତ ଅର୍ଗାନାଇଜ୍ ୱେରେ ହେଇଛି। ଆଉ ଆମେ ତ ଲାଇକ୍ ଏତେ ବହୁତ ଥଟ୍ ପ୍ରୋସେସଟା ବହୁତ ଭଲ ଅଛି। ଏଇ ଯେଉଁ ଆରେଞ୍ଜମେଣ୍ଟଟା ହେଇଛି, ଲାଇକ୍ ହାରମୋନି ଦେଖିଛନ୍ତି କମ୍ୟୁନିଟି ଭିତରେ, ସେଇଟା ବହୁତ ଭଲ ଲାଗୁଛି। ଆଉ ମୁଁ ଦେଖିପାରୁଛି ସମସ୍ତେ ବହୁତ ପିସଫୁଲି ଏନ୍ଜୟ କରୁଛନ୍ତି।
ସେହିପରି କଟକ ଇନ୍ କଟକ ନିକଟରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ନିଖୁଣ ବାଲୁକା କଳା ଦେଖିବାକୁ ମିଳିଛି। 25,000 ଦୀପ ଏବଂ 100 ଟନ୍ ବାଲିରେ ବୋଇତ ବନ୍ଦାଣର ପରମ୍ପରାକୁ ନିଖୁଣ ଭାବରେ ତାଙ୍କର ବାଲୁକା କଳା ମାଧ୍ୟମରେ ପ୍ରଦର୍ଶନ କରିଛନ୍ତି ସୁଦର୍ଶନ। 68 ଫୁଟ ଲମ୍ବା ଓ 48 ଫୁଟ ଚଉଡ଼ା ଏହି ବୋଇତ ଏବଂ ଦୀପର ବାଲୁକା କଳା ବିଶ୍ୱର ସର୍ବବୃହତ ବାଲୁକା କଳା ବୋଲି କହିଛନ୍ତି ସୁଦର୍ଶନ ପଟ୍ଟନାୟକ। ଏହା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବ ବୋଲି ସେ ଆଶା ରଖିଛନ୍ତି।
କାରଣ କଟକ ଇନ୍ କଟକଟା ଗୋଟେ ନୂଆ ଏକ୍ସପାଣ୍ଡ ହେଇଛି ଆମର, ପ୍ଲସ୍ ଓରମାସଟା ବି ଆମର ଟିକେ ଏକ୍ସପାଣ୍ଡ ହେଇଛି ଜଣାପଡ଼ୁଛି। ପ୍ଲସ୍ ସୁଦର୍ଶନ ପଟ୍ଟନାୟକ ଯେଉଁ ଏଥର କରିଛନ୍ତି ତାଙ୍କର ଆର୍ଟଟା, ସେଇଟା ଦେଖିକି ଯାହା ବି ହେଲେ ଓଡ଼ିଆ ବୋଲି ଆମେ ଟିକେ ସେଇଟା ପ୍ରାଉଡ଼ ଫିଲ୍ କରୁଛୁ।
ତାପରେ ଏଇ ଯେଉଁ ଜାଗାଟା ହେଇଛି, ଏଇଟା ପ୍ରଥମ ଥର ଆମେ ଆସିଲୁ, ପୂର୍ବରୁ କେବେ ହେଇନଥିଲା। ତାପରେ ଆ ଭିତରେ ବହୁତ ଗୁଡ଼ାଏ ଜିନିଷ ଦେଖୁଛୁ ଆମେ, ଭଲ ଲାଗୁଛି, ଖୁସି ଲାଗୁଛି, ନୂଆ ନୂଆ ଜିନିଷ ଦେଖିବାକୁ ପାଉଛୁ।